OTET paper 2 child development chapter wise MCQ. So first chapter କିଛି କ୍ୱେଶ୍ଚନ୍ ଆମେ କରିଥିଲେ, ତାର ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଏବେ କରାଉଛି। ତ ଫର୍ଷ୍ଟ କ୍ୱେଶ୍ଚନ୍ ହେଲା, କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? ଏ ଶିକ୍ଷକଙ୍କର ଜ୍ଞାନ, ବି ସହଶିକ୍ଷାର୍ଥୀଙ୍କ ସହିତ ସମ୍ପର୍କ, ସି ପରିବାରର ଆର୍ଥିକ ଅବସ୍ଥା, ଡି ପିତାମାତାଙ୍କ ମଧ୍ୟରେ କଳହ। ଆନ୍ସର୍ଟି କ'ଣ ହେବ? କମେଣ୍ଟ କର। ଏ ଶିକ୍ଷକଙ୍କର ଜ୍ଞାନ। ନମ୍ବର 2, ଶିକ୍ଷାର୍ଥୀର ଅଭିବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ period of stress and strain କୁହାଯାଏ? ଏ ଶୈଶବ ଅବସ୍ଥା, ବି ଆଦ୍ୟ ବାଲ୍ୟାବସ୍ଥା, ସି ପ୍ରାକ୍ ବାଲ୍ୟାବସ୍ଥା, ଡି କୈଶୋରାବସ୍ଥା। ଅପସନ୍ଟି ହେଉଛି ଡି କୈଶୋରାବସ୍ଥା। ନମ୍ବର 3, କେତେ ବର୍ଷ ବୟସ ମଧ୍ୟରେ ଶିଶୁମାନେ ସେମାନଙ୍କ ପସନ୍ଦ ଅନୁଯାୟୀ ଖେଳସାଥୀ ଓ ଦଳ ନିର୍ବାଚନ କରନ୍ତି? ଏ 2 ବର୍ଷରୁ 3 ବର୍ଷ, ବି 3 ବର୍ଷରୁ 7 ବର୍ଷ, ସି 5 ବର୍ଷରୁ 7 ବର୍ଷ, ଡି 7 ବର୍ଷରୁ 10 ବର୍ଷ। ଅପସନ୍ଟି ହେଉଛି ବି 3 ବର୍ଷରୁ 7 ବର୍ଷ। ନମ୍ବର 4, ନିମ୍ନୋକ୍ତ କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ? ଏ ପରିବେଶ, ବି ବିଭିନ୍ନ ବ୍ୟକ୍ତିଙ୍କ ସହ ସମ୍ପର୍କ, ସି ଶିକ୍ଷକଙ୍କର ଶିକ୍ଷାର୍ଥୀ ପ୍ରତି ଥିବା ମନୋଭାବ, ଡି ଉପରୋକ୍ତ ସମସ୍ତ। ଆନ୍ସର୍ଟି ହେଉଛି ଡି ଉପରୋକ୍ତ ସମସ୍ତ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଓକେ, ସୋ ନେକ୍ସଟ କ୍ୱେଶ୍ଚନ୍ କରିବା ନମ୍ବର 5, ପିତାମାତା ଖେଳିବା ପାଇଁ ବାରଣ କଲେ ଶିଶୁ ମନରେ ବ୍ୟଥିତ ଭାବ ଦେଖାଦେଇଥାଏ। ଏହା ଶିଶୁର ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ନିମ୍ନୋକ୍ତ କେଉଁ କାରଣ ଅଟେ? ଏ ସାମାଜିକ, ବି ଶାରୀରିକ, ସି ପାରିପାର୍ଶ୍ୱିକ, ଡି ମନସ୍ଥାପିତ। ଅପସନ୍ ହେଉଛି ଡି ମନସ୍ଥାପିତ। ନମ୍ବର 6, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶ ସହ ସମ୍ପର୍କିତ ନୁହେଁ? ଏ ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ, ବି ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରିଥାଏ, ସି ଏହା ସର୍ବଦା ସମବେଗରେ ଘଟିଥାଏ, ଡି ଧାରାର ପୂର୍ବାନୁମାନ କରାଯାଇଥାଏ। ଅପସନ୍ ହେଉଛି ସି ଏହା ସର୍ବଦା ସମବେଗରେ ଘଟିଥାଏ। ନମ୍ବର 7, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ? ଏ ଶିଶୁ ଦୀର୍ଘଦିନ ଧରି ଅସୁସ୍ଥ ରହିଲେ, ବି ପିତାମାତାଙ୍କ ସ୍ନେହ ନ ପାଇଲେ, ସି ଶିକ୍ଷକ ଅତ୍ୟଧିକ କାମ ଚାପ ଦେଲେ, ଡି ଉପରୋକ୍ତ ସମସ୍ତ। ଅପସନ୍ ହେଉଛି ଡି ଉପରୋକ୍ତ ସମସ୍ତ। Please like, share and subscribe କରିବ। ଭିଡ଼ିଓକୁ ପଜ୍ କରିକି ସ୍କ୍ରିନସଟ୍ ନେଇଯାଅ ଆଉ କ୍ୱେଶ୍ଚନ୍ ଆନ୍ସର୍ ଆରାମରେ କର। ଓକେ, ନେକ୍ସଟ ନମ୍ବର 8କୁ ଯିବା। ବଂଶାନୁଗୁଣ ପ୍ରବର୍ତ୍ତାଙ୍କ ମତରେ ଶିଶୁର ସର୍ବାଙ୍ଗୀନ ବିକାଶ ହୋଇଥାଏ। ଏ ସମ୍ପୂର୍ଣ୍ଣ ଭାବରେ ପରିବେଷ୍ଟନୀରୁ ପ୍ରାପ୍ତ ଉପାଦାନ ଦ୍ୱାରା, ବି ଆଂଶିକ ଭାବରେ ପରିବେଷ୍ଟନୀରୁ ପ୍ରାପ୍ତ ଉପାଦାନ ଦ୍ୱାରା, ସି ସମ୍ପୂର୍ଣ୍ଣ ଭାବରେ ବଂଶାନୁଗତ ଗୁଣ ଦ୍ୱାରା ନିୟନ୍ତ୍ରିତ, ଡି ଆଂଶିକ ଭାବରେ ବଂଶାନୁଗତ ଗୁଣ ଦ୍ୱାରା ନିୟନ୍ତ୍ରିତ। ଅପସନ୍ ହେଉଛି ସି ସମ୍ପୂର୍ଣ୍ଣ ଭାବରେ ବଂଶାନୁଗତ ଗୁଣ ଦ୍ୱାରା ନିୟନ୍ତ୍ରିତ। ନମ୍ବର 9, ପରିବେଷ୍ଟନୀବାଦୀମାନଙ୍କ ମତରେ ଶିଶୁର ବିକାଶ ପାଇଁ ଏ ପରିବେଷ୍ଟନୀ ମୁଖ୍ୟତଃ ଦାୟୀ, ବି ପରିବେଷ୍ଟନୀ କମ୍ ପରିମାଣରେ ଦାୟୀ, ସି ବଂଶାନୁଗୁଣ ମୁଖ୍ୟତଃ ଦାୟୀ, ଡି ଉଭୟ ପରିବେଷ୍ଟନୀ ଓ ବଂଶାନୁଗୁଣ ଦାୟୀ। ଅପସନ୍ ହେଉଛି ଏ ପରିବେଷ୍ଟନୀ ମୁଖ୍ୟତଃ ଦାୟୀ। ନମ୍ବର 10, ମନ୍ଦବୁଦ୍ଧି ସମ୍ପନ୍ନା ନାରୀର ପିଲାମାନେ ମନ୍ଦବୁଦ୍ଧି ସମ୍ପନ୍ନ ହୋଇଥାନ୍ତି, ଏହି ମତଟି କିଏ ଦେଇଥିଲେ? ଅପସନ୍ ହେଉଛି ବି ଏଚ୍ ଏଚ୍ ଗୋଡାର୍ଡ। ନମ୍ବର 11, ଆମର ଶାରୀରିକ ଓ ମାନସିକ ଗୁଣାବଳୀ ବଂଶାନୁକ୍ରମରେ ଆମ ପାଖକୁ ଆସିଥାଏ, ଏହା କେଉଁ ମନସ୍ତତ୍ତ୍ୱବିତ୍ଙ୍କ ମତ? ଏ ଗାଲ୍ଟନ, ବି ଏଚ୍ ଏଚ୍ ଗୋଡାର୍ଡ, ସି ଟର୍ମ୍ୟାନ୍, ଡି ଡୁଗଡଲ୍। ଅପସନ୍ ହେଉଛି ଏ ଗାଲ୍ଟନ। ନମ୍ବର 12, ଏଷ୍ଟାବୁକ୍ସ ଓ ଡୁଗଡଲଙ୍କ ମତରେ ପ୍ରତି 1000 ମନ୍ଦବୁଦ୍ଧି ଓ ଭ୍ରଷ୍ଟ ବଂଶାନୁକ୍ରମର ପିତାମାତାଙ୍କଠାରୁ ପ୍ରାୟ କେତେଜଣ ନିମ୍ନବର୍ଗ ଓ ବୁଦ୍ଧିର ସନ୍ତାନ ସୃଷ୍ଟି ହୁଅନ୍ତି? ଅପସନ୍ କ'ଣ ହେବ କହିଲ? କମେଣ୍ଟ କର ଫାର୍ଷ୍ଟ। ବି 980 ଜଣ। ଓକେ, ନମ୍ବର 13, ସମଜାତୀୟ ଯାଆଁଳା ଶିଶୁମାନଙ୍କ ଉପରେ କେଉଁମାନେ ପରୀକ୍ଷା ଓ ଅନୁଧ୍ୟାନ କରିଥିଲେ? ଏ ଏଷ୍ଟ୍ରାବୁକ୍ସ ଓ ଡୁଗଡଲ୍, ବି ଗ୍ୟାସେଲ୍ ଓ ଥମ୍ସନ୍, ସି ଏଷ୍ଟ୍ରାବୁକ୍ସ ଓ ଗ୍ୟାସେଲ୍, ଡି ଡୁଗଡଲ୍ ଓ ଥମ୍ସନ୍। ସି ଏଷ୍ଟ୍ରାବୁକ୍ସ ଓ ଗ୍ୟାସେଲ୍। ନମ୍ବର 14, ଶିଶୁର ସର୍ବାଙ୍ଗୀନ ବିକାଶରେ କିଏ ଦାୟୀ? ଏ ବଂଶଗୁଣ, ବି ପରିବେଶ, ସି ଉଭୟ ବଂଶଗୁଣ ଓ ଉପଯୁକ୍ତ ପରିବେଶ, ଡି କେଉଁଟି ନୁହେଁ। ଅପସନ୍ ହେଉଛି ସି ଉଭୟ ବଂଶଗୁଣ ଓ ଉପଯୁକ୍ତ ପରିବେଶ। ନମ୍ବର 15, ପରିବେଷ୍ଟନୀ ବ୍ୟକ୍ତିର ଜୀବନ ଧାରଣ କ୍ଷମତାକୁ ପରିପକ୍ୱ କରେ, ଏହା କାହାର ମତାମତ? କମେଣ୍ଟ ଫାର୍ଷ୍ଟ, କୁହ କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଡି ଡୋଗ୍ଲାସ୍ ଓ ହଣ୍ଟ। ନେକ୍ସଟ ନମ୍ବର 16, ବ୍ୟକ୍ତିର ଜୀବନ ପ୍ରକ୍ରିୟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବିତ କରେ, ତାକୁ ପରିବେଷ୍ଟନୀ କୁହାଯାଏ। ଏହି ସଂଜ୍ଞା କିଏ ନିରୂପଣ କରିଥିଲେ? ଏ ଉଡ଼ୱାର୍ଥ, ବି ଲିଙ୍ଗଫିଲ୍ଡ, ସି ହଣ୍ଟ, ଡି ୱେଲ୍ଟ। ଅପସନ୍ ହେଉଛି ଏ ଉଡ଼ୱାର୍ଥ। ନମ୍ବର 17, ମନୁଷ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଜିନ୍ ବ୍ୟତୀତ ଅନ୍ୟ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବ ପକାଏ, ତାହାକୁ ପରିବେଷ୍ଟନୀ କୁହାଯାଏ। ଏହି ସଂଜ୍ଞାଟି କେଉଁମାନଙ୍କର? Please like, share and subscribe କରିବ। ମୁଁ ଓଡ଼ିଆର ବି ବହୁତ ଗୁଡ଼ାଏ ଭିଡ଼ିଓ କରିବି ଏବେ। ଏବେ OTET exam ଆସିଯାଇଛି। ତ ୟାର ଅପସନ୍ ହେଉଛି ଡି। ଓକେ, ନେକ୍ସଟ ନମ୍ବର 18, କୌଣସି ପାଳିତ ଶିଶୁମାନଙ୍କୁ ଉନ୍ନତ ବାତାବରଣ ଥିବା ଦ୍ୱିତୀୟ ପିତାମାତାଙ୍କ ସହ ଶୈଶବାବସ୍ଥାରେ ଛାଡ଼ିଦେଲେ ସେମାନଙ୍କର ବୌଦ୍ଧିକତା କେତେ ବୃଦ୍ଧି ହୋଇପାରିବ? ଏ 10.8, ବି 8.7, ସି 7.8, ଡି 5.8। ଅପସନ୍ ହେଉଛି ସି 7.8। ନମ୍ବର 19, ଫ୍ରିମ୍ୟାନ୍, ନ୍ୟୁମ୍ୟାନ୍ ଓ ହୋଲିଜିଙ୍କର 19 ଯୋଡ଼ା ସମଡିମ୍ବଜ ଯାଆଁଳା ପିଲାଙ୍କୁ ନେଇ ଅଧ୍ୟୟନରେ ଫଳାଫଳ କ'ଣ ଥିଲା? କୁହ କ'ଣ ଥିଲା ଫଳାଫଳ? ସ୍କ୍ରିନସଟ୍ ନେଇଯାଅ, କମେଣ୍ଟ କର ଫାର୍ଷ୍ଟ ଫାର୍ଷ୍ଟ। ଏ ଏକ ଧନାତ୍ମକ ପରିବେଷ୍ଟନୀ ଶିଶୁର ବିକାଶ ମୁଖ୍ୟ ଆଧାର। ନମ୍ବର 20, ଶିଶୁର ବୁଦ୍ଧିର ପରିମାଣାତ୍ମକ ପରିବର୍ତ୍ତନ ତା'ର ପରିବେଷ୍ଟନୀ ଉପରେ ନିର୍ଭରଶୀଳ। ଏହା କେଉଁ ପରିବେଶବାଦୀଙ୍କର ଅଧ୍ୟୟନର ଫଳାଫଳ? ଅପସନ୍ ହେଉଛି ୱେଲମ୍ୟାନ୍। Please like, share and subscribe.